ହତ୍ୟାକାଣ୍ଡର କାରଣ ଖୋଲିବ କି ହାତ ଲେଖା କାଗଜ ଟୁକୁରା? ପାଇଖାନା ଟାଙ୍କିରୁ ମିଳିଲା ହାତ ଲେଖା ଚିଠି। ବତୁରା କାଗଜ ଟୁକୁରାରୁ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଏବେ ବି ରହସ୍ୟ ଘେରରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣା। ହତ୍ୟାକାଣ୍ଡକୁ 5 ଦିନ ପୂରିଥିଲେ ବି ଫିଟୁନି ଗୁମର। କାହିଁକି ପୂର୍ବତନ ଏଏସ୍ଆଇ ଗୋପାଳ ଦାସ ନିଜ ସର୍ଭିସ ରିଭଲଭରରେ ମନ୍ତ୍ରୀଙ୍କୁ ଗୁଳି ମାରି ହତ୍ୟା କଲେ, ତାର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ ଟିମ୍। 4 ଦିନିଆ ରିମାଣ୍ଡରେ ନେଇ ଗୋପାଳ ଦାସଙ୍କୁ ମାରାଥନ ଜେରା କରୁଛି ତଦନ୍ତକାରୀ ଟିମ୍। କ୍ରାଇମବ୍ରାଞ୍ଚ ଟିମ୍ ଜାଣିବାକୁ ପାଇଛି ଯେ ହତ୍ୟାକାଣ୍ଡ ପୂର୍ବରୁ ଗୋପାଳ ଦାସ ହତ୍ୟାର କାରଣ ସମ୍ପର୍କରେ ଏକ ଚିଠି ଲେଖିଥିଲେ। ଆଉ ହତ୍ୟାକାଣ୍ଡ ଘଟାଇବା ପରେ ତାଙ୍କୁ ଯେତେବେଳେ କାବୁ କରି ଝାରସୁଗୁଡ଼ା ବିମାନ ବନ୍ଦର ଥାନାକୁ ନିଆଯାଇଥିଲା, ସେତେବେଳେ ସେ ପରିସ୍ରା ଯିବା ବାହାନାରେ ତାଙ୍କ ପାଖରେ ଥିବା ସେହି ଚିଠିକୁ ଚିରି ଥାନା ଟଏଲେଟ୍ରେ ଥିବା କମୋଡରେ ପକାଇ ଫ୍ଲସ୍ ମାରିଦେଇଥିଲେ। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ ଏକଥା ଜାଣିବା ପରେ ଗତକାଲି ରାତିରେ ସଫେଇ କର୍ମଚାରୀଙ୍କୁ ଡାକି ଥାନା ପରିସରରେ ଥିବା ପାଇଖାନା ଟାଙ୍କିକୁ ଖୋଲାଯାଇଥିଲା। ଇଏ ହେଉଛି ସେହି ସମୟର ଦୃଶ୍ୟ। ପ୍ରାୟ 3 ଘଣ୍ଟା ଧରି ପାଇଖାନା ଟାଙ୍କିରୁ ଚିରା ଚିଠିର କାଗଜ ଟୁକୁଡ଼ାକୁ ଉଦ୍ଧାର ପାଇଁ ଚାଲିଥିଲା କସରତ। ଆଉ ଧଳା କାଗଜ ଉପରେ ଶୁଖିବା ଲାଗି ରଖାଯାଇଥିବା ଏ ସେଇ ଚିଠିର ଟୁକୁଡ଼ା କାଗଜ। 3 ଦିନ ଧରି ପାଇଖାନା ଟାଙ୍କିରେ ପାଣି ଭିତରେ ରହି କାଗଜ ଟୁକୁଡ଼ାଗୁଡ଼ିକ ନଷ୍ଟ ହୋଇଯାଇଛି। ରେଡ୍ କଲର ପେନ୍ରେ ଲେଖାଯାଇଥିବା ଚିଠିର କେବଳ ଗୋଟିଏ ଗୋଟିଏ ଅକ୍ଷର ଦେଖିବାକୁ ମିଳୁଛି, ଯେଉଁଥିରୁ କିଛି ବୁଝା ପଡୁନି। ତଥାପି ଚିଠିର ଏହି ଟୁକୁଡ଼ା କାଗଜରୁ ହତ୍ୟାକାଣ୍ଡର କାରଣ ଖୋଜିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଟିମ୍।
10:30 11ଟାରୁ ଆସିକରି କାମ କରୁଛୁ ଖୋଲିକରି ଟାଙ୍କି। ଆଉ ସେଠି କାଗଜ ଟୁକୁଡ଼ା ଟୁକୁଡ଼ା ବାହାରୁଛି, ଜରି ପେପର କରି ବି ବାହାରୁଛି। ସେଟା ମାନେ ଆଣି ଆଣି ଆମେ ସେଇ ଟୁକୁଡ଼ା ଟୁକୁଡ଼ା ସେଇ କାଗଜରେ ଶୁଖଉଛୁ ଆଜ୍ଞା। ଆଣିକରି ସେ ଟାଙ୍କି ଭିତରୁ ବହରେଇକରି କଲେ କଲେ କରି ପାଣି ସାଙ୍ଗେ ଇଏ କରି ପୁରା ଗିଲା ହେଇଯାଇଛି।
ଉଦ୍ଧାର ହୋଇଥିବା ଚିଠିର କାଗଜ ଟୁକୁଡ଼ାକୁ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ଏଥିରେ ଲେଖାଯାଇଥିବା ଅକ୍ଷର ଗୋପାଳ ଦାସଙ୍କର ହାତ ଲେଖା କି ନୁହେଁ ତାହା ଜାଣିବାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋର ସହାୟତା ନିଆଯିବ। ମନ୍ତ୍ରୀଙ୍କୁ ହତ୍ୟା କରିଥିବା କଥା ଗୋପାଳ ଦାସ ମାନିଥିଲେ ମଧ୍ୟ କେଉଁ କାରଣରୁ ମନ୍ତ୍ରୀଙ୍କୁ ହତ୍ୟା କଲେ ସେ ସମ୍ପର୍କରେ କୁଆଡ଼େ ମୁହଁ ଖୋଲୁନଥିବା କୁହାଯାଉଛି। ଏମିତିରେ ହତ୍ୟାର ମୋଟିଭ୍ ଜାଣିବା କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସେପଟେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ର ପୂର୍ବତନ ସହ ନିର୍ଦ୍ଦେଶକଙ୍କ କହିବା କଥା, ଦିଲ୍ଲୀରୁ ଆସିଥିବା ସେଣ୍ଟ୍ରାଲ ଫରେନ୍ସିକ୍ ଏକ୍ସପର୍ଟ ଗୋପାଳ ଦାସଙ୍କ ଫେସ୍ ଏକ୍ସପ୍ରେସନରୁ ଅନେକ କିଛି ଜାଣିପାରିବେ। ମନ୍ତ୍ରୀଙ୍କୁ ମର୍ଡର ପାଇଁ ସେ ନିଜେ ଚିନ୍ତା କରିଥିଲେ ନା କାହା ପ୍ରରୋଚନାରେ ମନ୍ତ୍ରୀଙ୍କୁ ହତ୍ୟା କରିଥିଲେ ତାହା ଜାଣିବାକୁ ଚେଷ୍ଟା କରିବେ ଏକ୍ସପର୍ଟ। ସେହିଭଳି ସେଫ୍ଟି ଟ୍ୟାଙ୍କରୁ ମିଳିଥିବା କାଗଜ ଟୁକୁଡ଼ାରେ କ'ଣ ଲେଖାଥିଲା ତାହା ଜାଣିବାକୁ ମଧ୍ୟ ପରୀକ୍ଷା କରାଯିବ।
ଯେତେବେଳେ କୌଣସି କ୍ରାଇମ୍ ଘଟେଇ ସେ ଘଟଣାଟାକୁ ସେ ଲୁଚେଇବାକୁ ଚେଷ୍ଟା କରୁଛି ବା ତାର ଷ୍ଟେଟମେଣ୍ଟ ରେକର୍ଡ଼ିଂ କଲାବେଳେ ସେ ବିଭିନ୍ନ ପ୍ରକାର ସତ କଥା ନ କହି ଲୁଚେଇବାକୁ ଚେଷ୍ଟା କରୁଛି, ଏଇ ଲେୟର୍ଡ ଭଏସ୍ ଆନାଲିସିସ୍ କରାଯିବା ଦ୍ୱାରା ଆକ୍ଚୁଆଲି ତାର ଯାହା ସବୁ ସେ ଲୁଚେଇବାକୁ ଚେଷ୍ଟା କରୁଛି ବା ଯେଉଁ ପଏଣ୍ଟରେ ସେ କଥାଟାକୁ ପ୍ରକାଶ କରୁନାହିଁ, ସେ ସମୟରେ ତାର ଯେଉଁ ଚେଞ୍ଜେସ୍ ଘଟୁଛି ତାର ଭଏସ୍ର, ସେଇ ଚେଞ୍ଜେସ୍ଟାରୁ ହିଁ ଅନେକ କଥା ଆମେ ଜାଣିପାରୁ ଯେ ୟାର ଏକମାତ୍ର କାରଣ ହେଉଛି ସେ ସତ୍ୟ ପ୍ରକାଶ କରିବାକୁ ଚାହୁଁନାହିଁ। କାରଣ ସତ୍ୟ ପ୍ରକାଶ କରିବାକୁ ଯେତେବେଳେ ସେ ନ ଚାହିଁବ, ମିଛ କହିବ, ସେତେବେଳେ ତାର ଇମୋସନାଲ୍ ଚେଞ୍ଜେସ୍ ଡେଫିନେଟଲି ଘଟିବ। ଏଇଟା ଆମର ଇଟ୍ ହେଜ୍ ବିନ୍ ପ୍ରୁଭ୍ଡ।
ଝାରସୁଗୁଡ଼ାର ଓଏସ୍ଏପି ଥାର୍ଡ ବାଟାଲିୟନ କାର୍ଯ୍ୟାଳୟରେ ଅଭିଯୁକ୍ତ ଗୋପାଳ ଦାସଙ୍କୁ ମାରାଥନ ଜେରା ଚଳାଇଛନ୍ତି କ୍ରାଇମବ୍ରାଞ୍ଚର ବଛା ବଛା ଅଧିକାରୀ। 4 ଦିନ ରିମାଣ୍ଡର ଆଜି ହେଉଛି ଦ୍ୱିତୀୟ ଦିନ। ଜେରାବେଳେ ଗୋପାଳ ଉଗାଳୁଥିବା ତଥ୍ୟର ସତ୍ୟତା ପରଖିବାକୁ ପ୍ରମାଣ ସଂଗ୍ରହ କରୁଛି ତଦନ୍ତକାରୀ ଟିମ୍। ହାତରେ ଆଉ 2 ଦିନ ସମୟ ଥିବାବେଳେ ନବ ଦାସ ହତ୍ୟା ଘଟଣା ପଛର ପ୍ରକୃତ କାରଣ କ'ଣ ତାହା ଜାଣିବାକୁ ଏଡିଜି ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ କ୍ରାଇମବ୍ରାଞ୍ଚ ଟିମ୍ ପୁରା ଦମ୍ ଲଗାଇଛି। ଭୁବନେଶ୍ୱରରୁ ନୀରଜ ପଟ୍ଟନାୟକ, ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଓ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।